ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆମ ଆଖପାଖରେ ଏମିତି କିଛି ଚରିତ୍ର ଅଛନ୍ତି ଯେଉଁମାନେ ଆଇଦର ଦୟା ଓ ସହାନୁଭୂତିର ପାତ୍ର ହୋଇଥାନ୍ତି, ନଚେତ୍ ନିନ୍ଦାର ବିଷୟ ହୋଇଥାନ୍ତି। ଆଉ ଏମାନେ ସଫେଇ ଦିଅନ୍ତି ଯେ ଦାରିଦ୍ର୍ୟତା ହିଁ ହେଉଛି ଏକମାତ୍ର କାରଣ ଯେଉଁଥିପାଇଁ ଏମାନଙ୍କର ଆଜି ଏହି ପରିସ୍ଥିତି। ବନ୍ଧୁଗଣ, ଏମାନଙ୍କୁ ଆମେ ଭିକାରୀ ବୋଲି କହିଥାଉ। ଏମାନେ ମନ୍ଦିର, ମସଜିଦ, ରାସ୍ତାଘାଟ, ଗୁରୁଦ୍ୱାର ଆଜ୍ଞା ସବୁଠି ଦେଖିବାକୁ ମିଳିଥାନ୍ତି। ବନ୍ଧୁ, ବେଳେବେଳେ ଏମାନଙ୍କୁ ଦେଖିଲେ ଲାଗେ ଯେ ଏମାନଙ୍କର ମଧ୍ୟ ଏକ ସଂଘ ଏବଂ ଏକତା ଥିବ, ଆଉ ଏମାନଙ୍କର ଏକ ଟାର୍ଗେଟ ଆଉ ମାର୍କେଟ ମଧ୍ୟ ଥିବ। ଆଚ୍ଛା, ସତରେ କ'ଣ ଏ ପ୍ରଫେସନରେ କମ୍ପିଟିସନ୍ ଚାଲେ? ତେବେ ଏମିତି ଏକ ନିଆରା କନସେପ୍ଟକୁ ନେଇ ଏକ୍ସପେରିମେଣ୍ଟ କରିଥିଲା ଆମ ହିଡେନ୍ କ୍ୟାମେରା ଟିମ୍। ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟୁଛି।
ଆମର ଫାର୍ଷ୍ଟ ଲୋକେସନ ବାଣୀବିହାର ଛକ ପାଖ ଶନି ମନ୍ଦିର।
ପଇସା ନେବି ବା, 500 ଟଙ୍କା, 500 ଟଙ୍କା ଖଣ୍ଡେ ନେଇକି ପଳେଇବି।
ତୋ ଇଚ୍ଛାରେ। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ବାଙ୍କୁଆଳ ସାଇ ମନ୍ଦିର।
ବାବୁ, ବାବୁ।
ଇଏ ହେଉଛି ରାମ ମନ୍ଦିର ଛକ।
ସମସ୍ତେ ଉଠି ପଡୁନା, ଏଠି ଟିକେ ବସି ପକେଇ ଏଇଠି ଟିକେ ପକେଇଦେବି ମୁଁ ଏଇଠି ଟିକେ, ମୁଁ ବି ଟିକେ ମାଗିବି। ଘର ଆମର ଆସିକି ସିଆଡ଼େ, ପୁରା ସିଆଡ଼େ। ବାବୁ, ବାବୁ, ମୁଁ ଖାଇଥିଲି। ଆଁ? ମୋର ମୁହଁ ଖରାପ, ମୋର ଦେହ ଖରାପ ଅଛି।
ଇଏ ରାଜନୀତି ପରି ସିଟ୍ ପାଇଁ ସବୁଠି କମ୍ପିଟିସନ ଆଉ।
କଣ ଯେ, ମୁଁ ତ ଏଠି ବସିଛି। ମୁଁ ଆପଣଙ୍କର କଣ ପଇସା ନେଇଛି? ମୁଁ ଖରା ମାନେ ପ୍ରବଳ ଭାଇ, ଭାଇ ବାବା, ଭାଇ। ଯିବା। ଓ।
ଆରେ ବେଦାତା, ଭିକ ମାଗିବା ପାଇଁ ପୁଣି ରାଜନୀତି।
ବାବୁ, ବାବୁ। କଣ ଯେ, ମୁଁ ତ ଏଠି ବସିଛି। ମୁଁ ତ ଏଠି ବସିଛି। ମୁଁ ଦେହ ଖରାପ ହେଲେ ମୁଁ ଟିକେ ବସି। ବାବୁ।
ଆରେ, ସେ ଭୋଗ ଦିଟା ନେଇଥିଲୁ କି? ଏ ରୁହ ଟିକେ, ଭୋଗ ନେଇଥିଲୁ? ହଁ।
ମୋ ମୁହଁ ଖରାପ ହେଇଛି, ଏଠି ମେଳା ହଉଛି। ବାଡଉଛ କଣ ଯେ? ମୁଁ ତମ ଦାନା ପାଣି ମାରି କଣ? ମୁଁ ତ ମୋର
ମାଲିକା, ଆଚ୍ଛା, ଘଟଣା କଣ ଘଟିଲା କି ରେ?
ବାଡଉଛ କଣ ଯେ? ପୋଲିସ କି ଡାକିବି ଦେଖିବ।
ଅଳସୁଆ ପୁତେ ପିଲାମାନେ ନ ପୁଷିବାରୁ ଅଳସୁଆ ପୁତୁରା ସେ ଭିକ ମାଗି ଖାଉଛି ପିଲାମାନେ ଛାଡ଼ିକି।
ମୁଁ ପଇସା ମାଗୁଛି।
ଅଳସୁଆ ପୁତୁରା ଭିକ ମାଗୁଛି, କାମ କଲେ ବାପ ବୁଢ଼।
କାମ କଲେ ଦେହ ଦର୍ଜ ହେଇଯାଉଛି। ମୁଁ ତ ଏଇଠି ବସିଛି, ଆପଣ ତ ଏଇଠି ବସିଛନ୍ତି। ମତେ କାହିଁ କଣ କହୁଛନ୍ତି ଯେ?
ଦେଇଦବ, ଦେଇଦବ, ଇଏ ଦେଇଦବ, ଦେଇଦବ ହେଲା।
ମତେ ବାଡଉଛନ୍ତି ଇଏ। 100 ଟଙ୍କା ନିଅ, 100 ଟଙ୍କା ନିଅ।
ତୋ ଇଚ୍ଛାରେ।
ଛି, ଏତେ ଗନ୍ଧିଆ କଥା ଶୁଣି ହବନି।
100 ଟଙ୍କା କଣ ପାଇଁ?
ତୁ କଣ ମତେ ଅଲୁ ଠଉରାଇଛୁ? ମୁଁ ସେଠି ଘଣ୍ଟା ହେଲାଣି ଦେଖୁଛୁ, ତୁ ଅଲୁ ଠଉରଉଛୁ ମତେ। ତତେ ତ କ୍ରାଇମ ବ୍ରାଞ୍ଚରେ ଦବା କଥା ହେଲା, ତତେ କ୍ରାଇମରେ ଦବା କଥା। ତୋର ହାତ ଅଛି, ଗୋଡ଼ ଅଛି, ସବୁ ଅଛି।
ଦର୍ଜ ହେଇଯାଉଛି।
ତୁ କିଛି ନାହିଁ।
ଦର୍ଜ ହେଇଯାଉଛି।
ଦର୍ଜ ହଉଛି ଗୋଡ଼।
ଦର୍ଜ ହଉଛି।
ଦର୍ଜ ହଉଛି, ତୁ ପଇସା ମାଗିବ।
ଆଚ୍ଛା ମାଉସୀ, ତମେ କୋଉଠୁ ଆସିଛ?
ଆମ ଗାଁ ବ୍ରହ୍ମପୁର।
ତମ ଗାଁ ବ୍ରହ୍ମପୁର। ତମର ତ ହାତ ଗୋଡ଼ ଅଛି ସବୁ ଅଛି, ଭିକ କାହିଁ ମାଗୁଛ?
ଆପଣ ମୋର ଛୋଟିଆ ଛୁଆ, ମୁଁ ମାଗିକି ବସିଛି ଏଇଠି। ଆଜି 14 ବର୍ଷ ହେଲା ଭୁବନେଶ୍ୱର ଏଇଠି ମୁଁ ପଡ଼ିକି ରହିଛି।
ହଁ, କାହିଁକି ପଡି ରହିଛ? କାମ କରୁନ?
ଆଜ୍ଞା, ମୋ ହାତ
ତମେ ତ ଲେବର କାମ କଲେ 300କୁ 350 ଟଙ୍କା ମଜୁରୀ ପାଇବ, ଏଠି କାହିଁକି ଭିକ ମାଗୁଛ?
ଆଜ୍ଞା, ମୋ ଛୋଟ ଛୁଆ, ମୋର ଛୁଆ ଯାହା ସବୁ ହଷ୍ଟେଲରେ ରହିଲେ, ମୁଁ ଆକୁ ଧରିକି ମାଗୁଛି।
ନାଇଁ ନାଇଁ, ଛୋଟ ଛୁଆ ଯାହାର ସେମାନେ କାମ କରୁନାହାନ୍ତି?
କରୁଛନ୍ତି ଆପଣ।
ତମେ କଣଟା କାମ କରୁଛ?
ଆଜ୍ଞା, ତ ଚାଲିଲେ ତ ବୁଲିଲେ ତ ଟିକେ।
ବେକାର କଥା ମାଉସୀ, ଏଟା ମିଛ କଥା।
କାଇଁ ମିଛ ନାହିଁ ବାବା, ସତ କଥା କହୁଛି।
ସତ୍ୟ ହଉଛି ଆଜିକା ମଣିଷ ବି କର୍ମ କରିବା, ସହଜ ବୃତ୍ତି ଦରକାର, ସହଜରେ ପଇସା ଇନକମ କରିବା ଦରକାର, କମ୍ପିଟିସନ ସବୁଠି ମଣିଷକୁ ଦରକାର। ଏଇଠି ମାନେ ଏଠି ମାଗୁଛନ୍ତି, ଆକ୍ଚୁଆଲି ଆପଣ ଭାବୁଛନ୍ତି ତାଙ୍କର ସତରେ ଅସୁବିଧା ଅଛି ନା ଗୋଟେ ବାହାନା ଆଙ୍କୁ ମାଗିବାକୁ ମିଳିଛି?
କିଛି ବାହାନା ବାଲା ଅଛନ୍ତି, କିଛି ବି ସତରେ ମାଗୁଛନ୍ତି। ଯେଉଁମାନେ ଦେଖନ୍ତୁ, ତାଙ୍କର ଗୋଡ଼ ନାହିଁ, ସେମାନେ ମାଗି ପାରୁଛନ୍ତି। ସେମାନଙ୍କର ଗୋଡ଼ ହାତ ଅଛି, ସେମାନେ କାମ କରୁନାହାନ୍ତି, କାହିଁକିନା ଏମାନେ ତ ଡେଲି ଯାହା ପାଇଲେ ମଦ ପିଇବେ, ଶୋଇବେ।
ତେଣୁକରି ଆପଣ ବିଚାର କରିବେ କିଏ ଠିକ କିଏ ଭୁଲ। କେବଳ ଆମେ ସମାଜର ନଗ୍ନ ଚିତ୍ରକୁ ଦେଖାଉଛୁ। ଆଶା କରୁଛି ଆପଣମାନେ ମାଇଣ୍ଡ କରିବେନି।
ଆଜ୍ଞା, ମାଇଣ୍ଡ କଲେ କି?
ଦେଖିଲି ସେ ଏମିତି ସୋଦା କରୁଛନ୍ତି ତାକୁ, ତାଙ୍କର ସବୁ ଭୁଲ ନା। ମାନେ ଗୋଟେ ସିଏ ବସିଲେ, ସିଏ କହିବା କଥା ଠିକ ଥିଲେ ବସିଲେ, କିନ୍ତୁ ଭାଷାଟା ବୋଲିକି ଏମିତି ବ୍ୟବହାରଟା ଠିକ।
ଆପଣ ଭାବୁଥିବେ ଯେଉଁମାନେ ମନ୍ଦିର ବାହାରେ ବସିଛନ୍ତି ସମସ୍ତେ ମାନସିକ ବିକୃତ ବୋଲି, ଆଦୌ ନୁହେଁ।
ନାଇଁ।
ସମସ୍ତେ ମାନସିକ ବିକୃତ ପାଗଳ ନୁହନ୍ତି।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ କଲେ କି?